କଣ କହିବ, ବାବା ପହଞ୍ଚିଗଲେ?
ମୁଁ କଥା ହେଲି କି କେତେବେଳେ ଆସିବ, କେତେବେଳେ ଆସିବ ଆଉ କେତେ ଦିନ ପରେ ଆସିବ, କାଲି ଆସିବ କି ପରଦିନ ଆସିବ।
ବାବା ଏବେ ପହଞ୍ଚିଲା ପରେ ବାବା କେମିତି welcome କଲ?
ମୁଁ welcome କଲି, ବାପା କହିଥିଲେ କି ଗେଲୁ କରିକି welcome କରିବ, ସେଥିପାଇଁ ଗେଲୁ କରିକି welcome କଲି।
ବାବାକୁ କହିଥିଲ ଚକୋଲେଟ୍ ଆଣିବା ପାଇଁ, ବାବା ଆଣିଛନ୍ତି ଆଜି?
ହଁ, ଆଣିଛନ୍ତି।
ବାବାକୁ ଦେଖିଲା ପରେ କେତେ ଖୁସି ଲାଗୁଛି? ସବୁବେଳେ ଟିଭିରେ ଦେଖୁଥିଲ।
ବହୁତ ଖୁସି ଅଛି।
ନିହାତି ଭାବରେ ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ କଥା ହେବା। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡକୁ ସେ ଅପେକ୍ଷା କରିଥିଲେ ଯେ କେତେବେଳେ ଏ ସିଚୁଏସନ ସବୁ ଠିକ ହବ ଆଉ ପରବର୍ତ୍ତୀ ସମୟରେ କେତେବେଳେ ସେ ସମୟରେ ଆସି ପହଞ୍ଚିବେ। ତ ସେଇ ସମୟରେ ସବୁ ମୁହୂର୍ତ୍ତକୁ ସେ ଅନେଇ ବସିଥିଲେ, କାହିଁକିନା 36 ଦିନଟା ତାଙ୍କୁ କୋଉଠି ନା କୋଉଠି 36 ଯୁଗ ଭଳି ଲାଗୁଥିଲା। ଶେଷରେ ଅଶୋକ ବାବୁ ଭୁବନେଶ୍ୱରରେ ପହଞ୍ଚନ୍ତି, ଜନ୍ମ ମାଟିରେ ପହଞ୍ଚନ୍ତି। ଆପଣ ମଧ୍ୟ ନିଜ ଆଖିରେ ଆଜି ଦେଖିଲେ, କେତେ ଖୁସି ଲାଗୁଛି? ଆଉ ସବୁବେଳେ ମନରେ ଗୋଟେ ଭୟ ରହୁଥିଲା।
ଆଜ୍ଞା, ଭୟ ତ ସବୁବେଳେ, ମାନେ ପ୍ରତି ମୁହୂର୍ତ୍ତ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ସବୁବେଳେ ଠାକୁରଙ୍କୁ ଡାକି ଡାକି ଦିନ ଯାଇଛି। କେମିତି କେମିତି ଗୋଟେ ଗୋଟେ ଦିନ କଟିଗଲେ, ମାନେ ରାତି ହେଲେ ଆହୁରି ବେଶୀ ଭୟ ଆସିଯାଏ, କୋଉଠି ମିସାଇଲ ମାଡ଼ ହେଲା, କୋଉଠି କାହା କୋଉଠି ପଡ଼ିଲା। ତ ଏଇସବୁ ଜିନିଷ ଗୁଡ଼ାକ ଶୁଣ, ମାନେ ଭୟ, ପୁରା ଭୟଭୀତ ହେଇକି ସମସ୍ତେ ଥିଲୁ, ପୁରା ଫ୍ୟାମିଲି।
ଯେତେବେଳେ ଜାଣିଲେ ଯେ ଖୁବ୍ ଶୀଘ୍ର ସେଠୁ ରିଲିଜ ହବ, ପୁଣି ଥରେ ଇଣ୍ଡିଆରେ ପହଞ୍ଚିବ ପୋର୍ଟରେ, ତ ସେଇ ସମୟର ଖବରଟାକୁ କେମିତି ଆପଣ ଫିଲ୍ କଲେ?
ନିହାତି ତ ଖୁସି ଲାଗୁଛି, ମାନେ ସେମିତି ବହୁତ ହି ଖୁସି ଲାଗିଲା। ଯାହା ହଉ, ମାନେ ଆମର ଗଭର୍ଣ୍ଣମେଣ୍ଟ ଏତେ ମାନେ ସୁନ୍ଦର ଭାବେ ଫାଷ୍ଟ ଦୁଇଟା ସିପ୍ ଆସିଲା, ତାପରେ ଏମାନଙ୍କ ସିପ୍ ଆସିଲା। ସେତେବେଳେ ଆମକୁ ବି ମାନେ ବହୁତ ହି ଖୁସି ଲାଗିଲା। ଆଉ ବି ଠାକୁରଙ୍କୁ ଡାକି ପକେଇଲି ଯେମିତିକି ସବୁତିକ ସେମିତି ପଳେଇ ଆସୁ, ଆମ ଇଣ୍ଡିଆରେ ଯେତେକ ସିପ୍ ଅଛି ସବୁ ପଳେଇ ଆସନ୍ତୁ, ସମସ୍ତେ ଖୁସି ହେଇଯାଆନ୍ତୁ।
ସେଠି ଯେତେବେଳେ ନେଟୱାର୍କ ନଥିଲା, ମଝିରେ ମଝିରେ ଭିଡ଼ିଓ କଲ୍ କରୁଥିଲେ, ଅଡ଼ିଓ କଲ୍ କରୁଥିଲେ, କେତେବେଳେ କଲ୍ ଆସିବ ସେ ସମୟଟାକୁ ମୋବାଇଲ ଧରି ଆପଣ ବସିକି ରହୁଥିଲେ?
ମୋବାଇଲ ଧରିକି ବସିବୁ, ଜିପିଏସ୍ ଲାଗିବନି, ରିଙ୍ଗ ହେଇଥିବ, ହାଲୋ କହିଲେ ଶୁଭିବନି, କିଛି ଇନଫର୍ମେସନ ପାଉନି। ଏମିତି ବି ବେଳେ ବେଳେ ହୁଏ, ଗୋଟେ ଗୋଟେ ଦିନରେ ଟୋଟାଲ କଣ୍ଟାକ୍ଟ କରି ହୁଏନି। ସେତେବେଳେ ଆହୁରି ବେଶୀ ଭୟଭୀତ ହେଇଯାଉ, କାହିଁକି କିଛି ମେସେଜ ହେଲାନି। କାଳେ ମଣିଷ ମନ ତ କେତେବେଳେ ବି କିଛି ନେଗେଟିଭଟା ଆଗ ଆସିଯାଏ, ତ ସେମ୍ ଜିନିଷଟା ମନରେ ଆସିଯାଏ ସବୁ, ମାନେ ଡର ଭୟରେ ଆମେ ବିତଉଥିଲୁ ଜୀବନ।
ଯେତେବେଳେ ଭାରତରେ ପହଞ୍ଚିଗଲେ, ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ, ଯେତେବେଳେ ଭାରତରେ ତାଙ୍କର ଭାଇଙ୍କର ଜାହାଜ ପହଞ୍ଚିଗଲା?
ହଁ, ନିହାତି ରୂପେ। ମାନେ ଯେତେବେଳେ ହର୍ମୁଜ କ୍ରସ୍ କରିଗଲେ, ତ ତାପରେ ଇଣ୍ଡିଆନ ନେଭି ଏସ୍କର୍ଟରେ ଆସୁଛନ୍ତି ଯେତେବେଳେ ଶୁଣିଲୁ ଆମେ, ସେତେବେଳଠୁ ଆମେ ଟିକେ ରିଲାକ୍ସ ହେଲୁ। ସେ ବି ପୁରା ନାହିଁ, କାହିଁକି ନା ତାପରେ ବି ଆମର ବହୁତ ଦିନ ଯେ ସେଇ ଆରେବିଆନ ସିରେ ରହିଲେ, ଡର ତ ରହୁଥିଲା, ଫିର ବି କୋଉଠି ନା କୋଉଠି ଖୁସି ବି ଲାଗୁଥିଲା।
ଦେଖିବେ, ଓମାନ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଗୋଟେ ପରେ ଗୋଟେ ଦରିଆ, ଗୋଟେ ପରେ ଗୋଟେ ମାନେ ପାର ହେଇ ଆସୁଥିଲେ। ଆପଣଙ୍କ ଯେତେବେଳେ 34 ଦିନ କାଳ ସେଟା ଫସିଗଲେ, ସେ 34 ଯୁଗ ବୋଲି କହୁଥିଲେ। ଯେତେବେଳେ ହର୍ମୁଜ କ୍ଲିୟରାନ୍ସ ହେଇଗଲା, ସେଇଠୁ ପଳେଇ ଆସିଲେ, କେତେ ଜଲ୍ଦି ସମୟ ହବ ସେଇଟାକୁ କେମିତି ଆପଣ ଭାବୁଥିଲେ?
ହଁ, ସେ ବି ବହୁତ ମାନେ ଗୋଟେ ଗୋଟେ ଦିନ ଗଲେ କାହିଁକି ଦିନ ସରୁନି, କେତେ ଜଲ୍ଦି ସରିଯାଏ, ଜଲ୍ଦି ସେ ଆମ ପାଖକୁ ପଳେଇ ଆସନ୍ତୁ, ଏଇଟା ବି ଲାଗୁଥିଲା ସେତେବେଳେ।
ଏବେ ବର୍ତ୍ତମାନ ଦେଶରେ ବା ଭାରତରେ ରାଜଧାନୀରେ ମଧ୍ୟ ଗ୍ୟାସର ସମସ୍ୟା ରହିଛି, କିନ୍ତୁ ସେ ଗ୍ୟାସ ଯାହା ନେଇକରି ହିଁ ଆସୁଥିଲେ। ଯେତେବେଳେ ସମସ୍ୟା ରହୁଛି, ଆପଣ ଭାବୁନାହାନ୍ତି ଗୋଟେ ଗୁଣ୍ଡୁଚି ମୂଷା ଭଳି ସେ କାମ କରୁଛନ୍ତି?
ନିହାତି ରୂପେ ଗୁଣ୍ଡୁଚି ମୂଷା ଭଳି। ଦାଟୁ ଆହୁରି ଲାଗିଲା ଯେ ନର୍ମାଲି କ'ଣ ହୁଏ, ଗୋଟେ ପୋର୍ଟ ଆଉ ଗୋଟେ ପୋର୍ଟ ମାନେ ଭିତରେ ତାଙ୍କର ସରିଯାଏ ଏଲପିଜିର। ଏଥରକ କ'ଣ ତିନିଟା ତିନିଟା ପୋର୍ଟରେ ଯାଉଛି, ତାମାନେ ସେଗ୍ରିଗେଟ୍ କରିକି ସେମାନେ ଦଉଛନ୍ତି, ମାନେ କିଛି କିଛି ସମସ୍ତେ ଉପକୃତ ହେବା ପାଇଁ। ତ ମତେ କୋଉଟା ଗୋଟେ ନିଜକୁ ଗର୍ବ ଫିଲ୍ ହେଉଛି ଯେ ଯାହା ହଉ ସେ କିଛି ଗୁଣ୍ଡୁଚି ମୂଷା ଭଳି କିଛି ତ କାମରେ ଲାଗିଛନ୍ତି, ଦେଶ ସେବାର କିଛି କାମରେ ଲାଗିଛନ୍ତି।
ଝିଅ ବି ବହୁତ ଖୁସି। ଝିଅ କଣ କେତେ ଖୁସି କି ବର୍ଣ୍ଣନା କେମିତି କରିବେ?
ନା, ସେ ତ ପୁରା ବହୁତ ହି ଖୁସି। ତାପରେ ମୁଁ ପ୍ଲାନ୍ କରିବି, ପାପା ସରପ୍ରାଇଜ ଦେବି, ମାନେ ଅନଲିମିଟେଡ ତାର କେତେ ନା ଅନଲିମିଟେଡ ଖୁସି ଅଛି ତାର ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ଅଶୋକ ଦୀକ୍ଷିତ ତାଙ୍କ ପରିବାର ପୁରା କେମିତି ବର୍ଣ୍ଣନା କରୁଛନ୍ତି ସେଇ ସମୟର ସେଇ ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ସେକେଣ୍ଡକୁ ଅଶୋକ ଦୀକ୍ଷିତ ବର୍ଣ୍ଣନା କରୁଥିଲେ। ଯେତେବେଳେ ହର୍ମୁଜ କ୍ଲିୟରାନ୍ସ ମିଳିଯାଉଛି, ଇଣ୍ଡିଆନ ନେଭି ଏସ୍କର୍ଟ କରି ନେଇକି ଆସୁଛି, କେତେ ସମୟ ଲାଗିବ, କେତେ ଦିନ ଲାଗିବ, ସେ କଥାକୁ ସେ ଯେତେବେଳେ ଭାବୁଥିଲେ, ତାଙ୍କ ପତ୍ନୀ ମଧ୍ୟ ସେତିକି ଚିନ୍ତିତ ଥିଲେ, ତାଙ୍କ ଝିଅ ମଧ୍ୟ ସେତିକି ଚିନ୍ତିତ ଥିଲେ, କେତେ ଜଲ୍ଦି ଭାରତରେ ପହଞ୍ଚିବେ। ଯେତେବେଳେ ଚେନ୍ନାଇର ଏକ ପୋର୍ଟରେ ପହଞ୍ଚିଲେ, କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସେ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ। ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ସମସ୍ତେ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆଉ ଯେତେବେଳେ ନିଜ ଆଖିରେ ଦେଖିଛନ୍ତି, କୋଉଠି ନା କୋଉଠି ତାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି, ଖୁସିର ଦ୍ୱିଗୁଣିତ ହୋଇଯାଇଛି, କାହିଁକି ନା ସେ ଏଲପିଜି ଗ୍ୟାସ୍ ନେଇକରି ହିଁ ଆସୁଥିଲେ। ବର୍ତ୍ତମାନ ଏଇ ଯୋଉ ଝିଞ୍ଝଟ, ଏଇ ଯୋଉ ଟେନସନ ଭିତରେ ଲୋକଙ୍କୁ କୋଉଠି ନା କୋଉଠି ଯୋଉ ସମସ୍ୟା ରହିଛନ୍ତି, ସେଇ ସମସ୍ୟାକୁ ଯେତେବେଳେ ସମାଧାନ କରିବା ପାଇଁ ଛୋଟ ଗୁଣ୍ଡୁଚି ମୂଷା ଭଳି ତାଙ୍କର ଭୂମିକା କରୁଛନ୍ତି, ସେ କଥାକୁ ସେ ମଧ୍ୟ ଅବଦାନ କରୁଛନ୍ତି, ଅବଦାନକୁ ପରିକଳ୍ପନା କରୁଛନ୍ତି, ସେ ଖୁସି ବ୍ୟକ୍ତି ଜାହିର କରୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା, ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ ସାଲ୍ୟୁଟ୍ ମଧ୍ୟ ଦେବା, କାହିଁକିନା ଯେଉଁଭଳି ସିଚୁଏସନରେ ସେଠି ଫସିକି ଥିଲେ, ସେଠୁ ସେ ମୁକୁଳିକି ଆସନ୍ତି। ଆଉ ଏହା ପଛରେ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଅଛି। ବୈଦିକ ସ୍ତରରେ ମଧ୍ୟ ଗୋଟେ କଥାବାର୍ତ୍ତା ଚାଲିଥିଲା, ସମସ୍ତ ସ୍ତରରେ ଗୋଟେ ଆଲୋଚନା ଚାଲିଥିଲା, କିଭଳି ଭାବରେ ଭାରତର ସବୁ କିଛି ଜାହାଜ ସୁରକ୍ଷିତ ପହଞ୍ଚିବ ଆଉ କୌଣସି ପ୍ରକାର ଯେମିତି ସିଚୁଏସନ କ୍ରିଏଟ୍ ନ ହେବ, ସେ କଥା ବି କୁ କରିକି ଭାରତ ସରକାର ମଧ୍ୟ ଦେଖିଛନ୍ତି। ଶେଷରେ ସେ ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚି ତାଙ୍କ ଘରକୁ ମଧ୍ୟ ପହଞ୍ଚନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ।